ଦର୍ପିଲ ଓଡ଼ିଶା 24 ନ୍ୟୁଜ୍କୁ ସ୍ୱାଗତ। ଆମେ ଆସି ପହଞ୍ଚିଛୁ ବୀରମହାରାଜପୁର ଉପଖଣ୍ଡୀୟ ପୋଲିସ ଅଧିକାରୀଙ୍କ ନିକଟରେ। ଦେଖିବାକୁ ମିଳୁଛି, ଯୁଧିଷ୍ଠିରପୁର ଗାଁର ଶତାଧିକ ଜନସାଧାରଣ ଏବଂ ମହିଳା କ'ଣ ଅଭିଯୋଗ ନେଇ ଅଫିସ ସାମ୍ନାରେ ଅନଶନରେ ବସିଛନ୍ତି, ଆନ୍ଦୋଳନରେ ବସିଛନ୍ତି, ତାଙ୍କଠାରୁ ସିଧାସଳଖ ପଚାରିବା। ଆମ ସହିତ ବୀରମହାରାଜପୁର ଜଣେ ଯୁବ ସଂଗ୍ରାମୀ, କଂଗ୍ରେସ ଦଳର, ଯିଏକି ସେ ବୀରମହାରାଜ ସୋନପୁରରେ ବିଧାୟକ ପଦରେ ବି ନମିନେସନ୍ କରିଥିଲେ। କ'ଣ ଅଭିଯୋଗ ନେଇ ଆସିଛନ୍ତି ସାର୍?
ଦେଖୁନ୍, ଗତ 16 ଅକ୍ଟୋବର 2025ରେ ଯୁଧିଷ୍ଠିରପୁର ଗାଁର ଅନନ୍ତ ପ୍ରଧାନ ଘରେ ଶୋଇଥିଲେ। ଗୋଟେ ଅଜ୍ଞାତ କଲରୁ ଫୋନ୍ ଆସିଲା। ଫୋନ୍ ଆସିଲା ପରେ ସେ ଗଲେ, କିନ୍ତୁ ସେଇଦିନ ଘରକେ ସେ ନାଇଁ ଫେରି। ଗାଁ ପରିବାର ଲୋକେ 17 ତାରିଖ ଦିନ ବହୁତ ଖୋଜାଖୋଜି କଲେ। 17 ତାରିଖ ଦିନ ସୁବଲିଆ ଥାନାରେ ରିପୋର୍ଟ ଦେଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ସୁବଲିଆ ପୋଲିସର ନିଷ୍କ୍ରିୟତା ହେତୁ ସେ ଘରକେ ଆସିଛନ୍। ତାର ଭବିଷ୍ୟତ ଅନ୍ଧାର। ପରିବାର ଲୋକଙ୍କର ସହିତ ଗୋଟେ ହୋମଗାର୍ଡ଼କୁ ପଠେଇ ଦେଇଥିଲେ, ସେ ଯେନ୍ ମୋବାଇଲ ଟ୍ରେସିଂ ହେଇଥିଲା ଖୋର୍ଦ୍ଧା। କିନ୍ତୁ ଦୁର୍ଭାଗ୍ୟର କଥା, ଦୁଃଖର କଥା, ସେ ଯେନ୍ ହୋମଗାର୍ଡ଼ ଭାଇ ଯାଇଥିଲେ ଗାଡ଼ିରେ, ସେ ଗାଡ଼ିରୁ ନାଇଁ ଓହ୍ଲେ। ତ ଇନୁ ଜଣାପଡ଼ୁଛେ ତାର ତଦନ୍ତ ଲାଗି କେତେ ଆନ୍ତରିକତା, ସୁବଲିଆ ପୋଲିସର କେତେ ଆନ୍ତରିକତା ଅଛି। ଆଜି ଆମେ ଦାବି କରୁଛୁଁ, ସୁରକ୍ଷିତ ହିସାବରେ ଅନନ୍ତ ରାମ ଭାଇ ଘରକେ ଫିରୁନ୍। ଆମେ ଇ ଧାରଣା ମାଧ୍ୟମରେ ଓଡ଼ିଶା ସରକାରକେ ଅପିଲ କରୁଛୁଁ, ସୁରକ୍ଷିତ ହିସାବରେ ଅନନ୍ତ ପ୍ରଧାନଙ୍କୁ ଘରକେ ଫେରାଇ ଆଣୁ। ଏତିକି ଆମର ଦାବି ରହୁଛି।
ଏବେ ଆମେ ସିଧାସଳଖ ପଚାରିବାକୁ ଯିବା, ଯେଉଁ ଭାଇଙ୍କର ନିଖୋଜ ଅଛନ୍ତି, ତାଙ୍କର ମିସେସ୍ କ'ଣ ପ୍ରତିକ୍ରିୟା ରଖୁଛନ୍ତି?
ମୋର୍ ସ୍ୱାମୀକୁ ଆଜ୍ଞା ଯେ ପର୍ଯ୍ୟନ୍ତ ଖୋଜିକି ଆଣି ନ ଦିଅନ୍ତୁ, ଏନେ ଆମେ ଉଠୁନାହିଁ, ଜୀବନ ହାରିଦେମୁ ଏଇଠାରେ।
କେନ୍ ଫୋନ୍ ଆସିଥିଲା ଆପଣଙ୍କ ସ୍ୱାମୀ ନେଇଯିବାର? କେନ୍ ଫୋନ୍ ଆସିଥିଲା ଆପଣଙ୍କୁ?
ଅଲଗା ନମ୍ବରରୁ କଲ୍ ଆସିଥିଲା। ସେ ବାନ୍ଧିକି ରଖିଛନ୍ ଜଙ୍ଗଲଟାକୁ, ମୋତେ କିଛି ରାସ୍ତା ବାଡ଼ି ଦିଶୁନାହିଁ, ମାରିଦେମୁ ବୋଲୁଛନ୍ ବୋଇଲେ, ଏତିକି କହିକି କାଟିଦେଲେ ଫୋନ୍।
ଆପଣ ସୁବଲିଆ ଥାନାରେ?
ସୁବଲିଆ ଥାନାରେ ଯାଇକି ଏଫଆଇଆର ଦେଲୁ 17 ତାରିଖ, ସେମାନେ କିଛି ଶୁଣୁନାହିଁ ଆଜ୍ଞା।
ହଉ, ପଟିଆ ପଲେ ଆଜ୍ଞା, ଆସ।
ଆଜ୍ଞା, ସିଧାସଳଖ ଦେଖିଲେ, ଶୁଣିଲେ ଯେ ଯେଉଁ ବ୍ୟକ୍ତି ନିଖୋଜ ଅଛନ୍ତି, ତାଙ୍କୁ କିଡନାପ କରିଦିଆଯାଇଛି। ରାତିରେ ଜଙ୍ଗଲ ମଧ୍ୟରୁ ତାଙ୍କୁ ଅନ୍ୟ ମୋବାଇଲରେ ଫୋନ୍ ଆସିଥିଲା। ସେ ତୁରନ୍ତ ସୁବଳିଆ ଥାନାକୁ ଦରଖାସ୍ତ ଦେଇଥିଲେ ଯେ ତାଙ୍କ ସ୍ୱାମୀକୁ ପାଇପାରିବା ପାଇଁ। କିନ୍ତୁ କାହିଁକି ସୁବଳିଆ ପୋଲିସ, କାହିଁକି ଏଇ ବୀରମହାରାଜପୁର ପୋଲିସ ନିରବଦ୍ରଷ୍ଟା ସାଜିଛନ୍ତି? କେଉଁ ଦୃଷ୍ଟିରେ, କାହାର ସ୍ୱାର୍ଥରେ ପୋଲିସ ଆଜିକୁ 5-6 ଦିନ ହେଲାଣି ତାଙ୍କୁ କାବୁ କରିପାରୁନାହିଁ? କିନ୍ତୁ ଶୁଣିଲେ, ଗୋଟିଏ ହୋମଗାର୍ଡ଼କୁ ନେଇ ତଦନ୍ତ କରିବା ପାଇଁ ପଡ଼ୁଛନ୍ତି, ତାଙ୍କୁ ଧରିବା ପାଇଁ ପଠାଉଛନ୍ତି, କିନ୍ତୁ ସେ ହୋମଗାର୍ଡ଼ ମଧ୍ୟ ଗାଡ଼ିରୁ ଓହ୍ଲାଉ ନାହିଁ। ଠିକ୍ ଏଇ ଜିଲ୍ଲା ପ୍ରଶାସନ, ଏଇ ଜିଲ୍ଲା ପୋଲିସ, ଠିକ୍ ଏଇ ସୁବର୍ଣ୍ଣପୁର ଜିଲ୍ଲାର ଯେଉଁ ପୋଲିସ ଅଧିକାରୀ ଅଛନ୍ତି ଆଜ୍ଞା, ହଁ ଆଜ୍ଞା, ଏଇ ତ ସିଧାସଳଖ ଦେଖୁଛନ୍ତି ଆପଣ, କିଡନାପ ହୋଇଛି ଆଜିକୁ 6 ଦିନ ହେଲାଣି, କିନ୍ତୁ ଏଇ ବୀରମହାରାଜ ପୋଲିସ ନିରବଦ୍ରଷ୍ଟା ସାଜିଛି। ଦେଖିବାକୁ ବାକି ରହିଲା କେବେ ଜିଲ୍ଲା ପ୍ରଶାସନ, ଏଇ ବୀରମହାରାଜପୁର ପୋଲିସ ତତ୍ପରତାର ସହିତ ଯେଉଁ ନିଖୋଜ ଥିବା, ଯେଉଁ କିଡନାପ ହୋଇଥିବା ବ୍ୟକ୍ତିଙ୍କୁ ଉଦ୍ଧାର କରୁଛନ୍ତି ଏବଂ ତାଙ୍କର ପରିବାରକୁ ସମର୍ପଣ କରୁଛନ୍ତି। ଏବେ ଆମେ ଆଉ ଜଣେ ବ୍ୟକ୍ତିଙ୍କୁ ପଚାରି ବୁଝିବା। ଯୁଧିଷ୍ଠିରପୁର ଗ୍ରାମର ଶତାଧିକ ଲୋକ ଆସିଛନ୍ତି। କ'ଣ କହିବେ ସାର୍, ଯେଉଁ କିଡନାପ ହେଇଛି, ଆପଣ କ'ଣ କହିବେ? ପୋଲିସକୁ କ'ଣ କହିବେ?
ପୋଲିସକୁ ତ ଆମେ ଇମିଡ଼ିଏଟ୍ ତାକୁ ଫେରାବାର ଲାଗି ଚେଷ୍ଟା କରବାର ଲାଗି ଆମେ କହୁଛୁ। ଆର୍ ଲେଖିକିରି ବି ଦିଆ, ଲିଖିତ ଭାବରେ ଦିଆ ହେଇଥିଲା ଥାନାରେ। ଆର୍ ଥାନା ବାଲା ତ କିଛି ନାଇଁ ଶୁଣବା। ଆର୍ ତାକେ ଗଞ୍ଜେଇ ଧରବାର ଲାଗି 5 ଦିନ ଲାଗି ଫୋନ୍ କରିଦେଲେ, କିନ୍ତୁ ଏଇଟା 6 ଦିନ ହେଲାନ ଲେଖିକିରି ଦିଆ ହେଇଛେ। ତାକେ ଶୁଣବାର ଲାଗି ପୁରା ନାରାଜ ସେମାନେ। ପଇସା ଖୋଜୁଛନ୍ କି କାହିଁ ଥିଲେ ସେଟା କରୁଛନ୍, ସେଟା ସେମାନେ ହିଁ ଜାଣିବେ। ଆଉ ଇନୁ ନାଇଁ ଫେରାବାର ତକ ଆମେ ଇନୁ ନାଇଁ ଯାଉ। ଆମକୁ କିଛି ଡିସିଜନ୍ ନାଇଁ ହେବାର ତକ ଇନୁ ନାଇଁ ଯାଉ।
ଦେଖିଲେ ଆଜ୍ଞା, ସିଧାସଳଖ ପ୍ରତିକ୍ରିୟା ରଖିଲେ ଯେ ଅଞ୍ଚଳରେ ଗଞ୍ଜାଇ ମାଫିଆ, ଗଞ୍ଜାଇ ଧରିବା ପାଇଁ ପୋଲିସ ତତ୍ପରତା ହେଉଛି, ମଦ ବିକ୍ରି ହେଉଛି, ପୋଲିସ ନିରବଦ୍ରଷ୍ଟା ସାଜିଛି। ଏଠି ବାଲି ଦୁର୍ନୀତି ହେଉଛି, ବୀରମହାରାଜପୁର ପୋଲିସ ନିରବଦ୍ରଷ୍ଟା ସାଜିଛି। ଏଣୁକରି ଏଇ ଖବର ପାଇ ଏବଂ ଏଇ ଯେଉଁ ମା ଭଉଣୀ ତାଙ୍କର ସ୍ୱାମୀକୁ କିଡନାପ କରିଛନ୍ତି, ତାକୁ ଯଥାଶୀଘ୍ର ଇନକ୍ୱାରି କରି, ତଦନ୍ତ କରି ତାଙ୍କୁ ଦିଆଯାଉ। ଦେଖିବାକୁ ବାକି ରହିଲା ଉଚ୍ଚ ପଦସ୍ଥ ଅଧିକାରୀ ଏଇ ସୁବର୍ଣ୍ଣ ପୋଲିସ, ଏଇ ବୀରମହାରାଜପୁର ପୋଲିସ ଉପରେ କ'ଣ ପଦକ୍ଷେପ ନେଇ ମହିଳାଙ୍କୁ ନ୍ୟାୟ ଯୋଗାଇ ଦେଉଛନ୍ତି, ଦେଖିବାକୁ ବାକି ରହିଲା। ସୁବର୍ଣ୍ଣପୁର ସୁରେଶ କଲତା, ଦୈର୍ପିଲ ଓଡ଼ିଶା 24 ନ୍ୟୁଜ୍, ସଦା ସର୍ବଦା ଆପଣଙ୍କ ସହ।